ଆରମ୍ଭ ହୋଇଛି ଖରିଫ ଚାଷ ଋତୁ। ପାଣି ପରେ ଏବେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳରେ ଚାଷୀଙ୍କ ପାଇଁ ଗୋଟିଏ ନୂଆ ସମସ୍ୟା ଭାବେ ଉଭା ହୋଇଛି ଡିଜେଲ ସଂକଟ। ସ୍ଥାନୀୟ ପେଟ୍ରୋଲ ପମ୍ପଗୁଡ଼ିକରେ ପ୍ଲାଷ୍ଟିକ ବ୍ୟାରେଲରେ ଡିଜେଲ ଦିଆଯାଉନଥିବାରୁ ଚାଷ କାର୍ଯ୍ୟ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ସରକାରୀ ନିୟମର ଦ୍ୱାହି ଦେଇ ପମ୍ପ କର୍ତ୍ତୃପକ୍ଷ ଖୋଲା ବ୍ୟାରେଲରେ ଡିଜେଲ ଦେବାକୁ ମନା କରୁଛନ୍ତି। ଆଉ ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଆଜି ସକାଳୁ ଚାଷୀମାନେ 16 ନମ୍ବର ଜାତୀୟ ରାଜପଥ କେଶପୁରସ୍ଥିତ ନାରାୟଣୀ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗାଁଠାରୁ ଦୂରରେ ଥିବା ଚାଷ ଜମିକୁ ଟ୍ରାକ୍ଟର କିମ୍ବା ଜଳସେଚନ ମୋଟର ଆଣି ପେଟ୍ରୋଲ ପମ୍ପରେ ତେଲ ଭରିବା ସମ୍ଭବପର ନୁହେଁ। ତେଣୁ ଚାଷୀମାନେ ବ୍ୟାରେଲରେ ଡିଜେଲ ନେବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ବର୍ଷା ଆରମ୍ଭ ସହ ଜମି ପ୍ରସ୍ତୁତି, ହଳ ଚାଷ ଓ ଧାନ ବୁଣା କାମ ଜୋରଦାର ଚାଲିଛି। ଆଉ ଏଭଳି ସମୟରେ ଡିଜେଲ ନ ମିଳିବାରୁ ଅନେକ ସ୍ଥାନରେ ଟ୍ରାକ୍ଟର ଜମି ମଝିରେ ଅଟକି ରହିଛି ଏବଂ ଜଳସେଚନ ମୋଟର ଅଚଳ ହୋଇପଡ଼ିଛି। ପୂର୍ବରୁ ବ୍ୟାରେଲରେ ତେଲ ମିଳୁଥିବା ବେଳେ ଏବେ ହଠାତ୍ ଏହାକୁ ବନ୍ଦ କରାଯିବା ଚାଷୀଙ୍କୁ ହତାଶ କରିଛି। ଯଦି ଏ ସମସ୍ୟାର ତୁରନ୍ତ ସମାଧାନ ନ ହୁଏ, ତେବେ ଚଳିତ ବର୍ଷର ଖରିଫ ଚାଷ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସରକାର ଓ ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଏବେ ବି ତୈଳ ସଙ୍କଟ ଲାଗି ରହିଛି। ନିହାତି ଭାବେ ଚାଷୀମାନେ ଯେହେତୁ ଏବେ ଖରିଫ ଧାନ ଚାଷର ସମୟ ରହିଛି, ସେ ସମୟରେ ଖରିଫ ଚାଷ ସମୟରେ ଯେତେବେଳେ ବିଲମାଳକୁ ଚାଷୀ ଟ୍ରାକ୍ଟର ନେଇ ଯାଉଛି ଚାଷ କରିବା ପାଇଁ, ସେ ସମୟରେ ଯେତେବେଳେ ଟ୍ରାକ୍ଟର ତେଲ ସରିଯାଉଛି ବିଲମାଳେ, କିନ୍ତୁ ଆଉ ତେଲ ପହଞ୍ଚି ପାରୁନି, ଟ୍ରାକ୍ଟର ବିଲମାଳେ ରହିଯାଉଛି। କାରଣ ତେଲ ଟାଙ୍କିରେ ପ୍ଲାଷ୍ଟିକ ବେରେଲରେ ତେଲ ମିଳୁନି, ଆଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ଭାଇ, କ'ଣ କହିବେ, କ'ଣ ଅସୁବିଧା ହେଉଛି ତେଲ ଟାଙ୍କିରେ, କ'ଣ କହୁଛନ୍ତି ଆପଣମାନେ?
ତେଲ ଟାଙ୍କିରେ ଆମକୁ ମନା କରୁଛନ୍ତି ଯେ ଟ୍ରାକ୍ଟର ଧରିକିରି ଆସିବ ଯଦି ଟାଙ୍କିକି, ତାହେଲେ ତେଲ ତମକୁ ଦିଆଯିବ, ତମେ ପ୍ଲାଷ୍ଟିକ ଡବା ଧରିକି ଆସିଲେ ତମକୁ ତେଲ ଦିଆଯିବ ନାହିଁ। ଆମେ ଜଣେଇଲୁ ଯେ ଦେଖନ୍ତୁ, ଆମେ ଟ୍ରାକ୍ଟର ନେଇକି ଏଇଠି କେମିତି ଆସିବୁ? ଆମେ ତ ଟ୍ରାକ୍ଟର ବିଲକୁ ନେଇଥିଲୁ ଯେ ଧାନ ବୁଣିବେ ଲୋକ, ତଳି ପକେଇବେ, ତଳି ପକେଇଲେ ତେଲ ନେବା ପାଇଁ ଆସୁଛୁ। ଟ୍ରାକ୍ଟର ନେଇକିରି କେମିତି ଆସିବୁ? ବିଲରେ ତ ତେଲ ସରିଗଲା।
କ'ଣ ସମସ୍ୟା କ'ଣ ହେଉଛି?
ଏଠି ଟାଙ୍କିରେ କହୁଛନ୍ତି କି ଟ୍ରାକ୍ଟର ପାଇଁ ବେରେଲ, ପ୍ଲାଷ୍ଟିକ ବେରେଲ ଦିଆ ହେବ ନାହିଁ। ଯଦି ଟ୍ରାକ୍ଟର ପାଇଁ ପ୍ଲାଷ୍ଟିକ ବେରେଲ ଦେବେନି, ତାହେଲେ ଗାଡ଼ିରେ ଟ୍ରାକ୍ଟରରେ ଯେଉଁ ଆମେ ରଖିଛୁ, ସେଥିରେ ତ ପୁଣି ପ୍ଲାଷ୍ଟିକ ଲାଗିଛି ନା, ଗାଡ଼ିରେ ଟାଙ୍କି ଯେଉଁ ଅଛି ସେଥିରେ ପ୍ଲାଷ୍ଟିକ ଲାଗିଛି। ଆଉ ଏବେ ଏଇଟା ହେଲା ଚାଷ ଟାଇମ୍। ଏ ଟାଇମ୍ରେ ଚାଷୀ ତାର ତଳି ପକେଇବେ, ଚାଷ ଆରମ୍ଭ ହେଲା। ଆଉ ଯଦି ଏଠି ଚାଷ ନ ହେଉଛି, ଲୋକ ଖାଇବେ କ'ଣ ଏଠି? ସେଇଟା ବଡ଼ ସମସ୍ୟା ଏଠି ରହିଲା। ଆଉ ଯେଉଁ ଆମର ଆଳା ଫାଳା ଯେଉଁ ହେଉଛି, ଆମର ଫସଲ ପନିପରିବା ଫସଲ ଲାଗି, ସେଥିପାଇଁ ଦରକାର ଆମର ତେଲ, ପେଟ୍ରୋଲ ଡିଜେଲ ଆସିଲେ ସେଥିପାଇଁ ବି ସେଇଟା ବି ଦେଉନାହାନ୍ତି। ଏଇଟା ଏଠି ହବ କ'ଣ? ଆମେ ସେଥିପାଇଁ ଆସିକି ସକାଳୁ ଏଠି ଅପେକ୍ଷା କରୁଛୁ, ଆମକୁ ତେଲ ଦେଉନାହାନ୍ତି।
ଆପଣଙ୍କର କେତେବେଳୁ ଆସିଲେଣି, କ'ଣ ସମସ୍ୟା ହେଇଛି?
ମୁଁ ଆଜ୍ଞା ସକାଳୁ ଆସିଲାଣି, ବେରେଲ ଧରିକି ଆସିଲି। ମୋ ଗାଡ଼ିରେ ଖତ ଲୋଡ଼ ହେଇଛି, ଖତ ଲୋଡ଼ ହେଇ ଅଧା ଗହିର ମଝିରେ ଥୁଆ ହେଇଛି, ତେଲ ସରିଯାଇଛି। ମୁଁ ଆସିଲିଣି ଯେ ମୋତେ ତେଲ ଦେଉନାହାନ୍ତି। ସକାଳ 6ଟାରୁ ଆଜ୍ଞା ଆସି।
କ'ଣ ଦାବି ରହିବ, ଆପଣ ଚାଷୀମାନେ କ'ଣ ଦାବି ରଖିବେ?
ଆଜ୍ଞା, ତେଲ ଆମେ ସଦାଦିନ ନେଉଥିଲୁ ବେରେଲରେ, ଏବେ କହୁଛନ୍ତି ଟ୍ରାକ୍ଟର ଧରିକି ଆସ। ଟ୍ରାକ୍ଟର ଧରିକି ଆଜ୍ଞା ଆସୁ କେମିତି? ଆମର ତ ତେଲ ସରିଛି, ତେଲ ଟୋଚନ କରି ଧରିକି ଆସୁ କି ଆଜ୍ଞା?
କ'ଣ ଭାଇ, ସମସ୍ୟା କ'ଣ ହେଇଛି?
ତେଲ ତ ମିଳୁନି ଆଉ। 4ଟା ରାତିରୁ ଆମେ ଆସିବା ଆଜ୍ଞା।
କ'ଣ କହିବ ସରକାର?
ଆଉ କ'ଣ କହିବି, ତେଲ ତ ଦେଉନାହାନ୍ତି। ଟାଙ୍କିରେ ରହିବୁ ବେଳେ ଗୋଟେ କ'ଣ ଯେତେବେଳେ ତେଲ ଦେଲା ସେତେବେଳେ ଧରିକି ଯିବୁ ଆଉ।
ନିହାତି ଭାବେ ଶୁଣୁଥିଲେ ଚାଷୀମାନେ ତାଙ୍କର ଅଭିଯୋଗ ଯାହା ରହିଛି ଯେ ତାଙ୍କୁ ତେଲ ଦିଆଯାଉନି। ବିଭିନ୍ନ ବିଲରେ ତାଙ୍କର ଟ୍ରାକ୍ଟର ରହିଛି, ପାଣି ମଟର ରହିଛି, କିନ୍ତୁ ତେଲ ମିଳିପାରୁନି, ଯାହାଫଳରେ ଚାଷୀମାନେ ଚାଷ କରିପାରୁନାହାନ୍ତି ଆଉ ଧାନ ବୁଣି ପାରୁନାହାନ୍ତି। ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ସେମାନେ। ଯେତେବେଳେ ତେଲ ଟାଙ୍କିକି ବେରେଲ ନେଇ ଆସୁଛନ୍ତି ଆଉ ତେଲ ଟାଙ୍କିରେ ଯେଉଁ ମ୍ୟାନେଜର ରହୁଛନ୍ତି ମନା କରିଦେଉଛନ୍ତି ଯେ ତେଲ ପ୍ଲାଷ୍ଟିକ ବେରେଲରେ ଦିଆଯାଇପାରିବନି। ନିହାତି ଭାବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏହାକୁ ଦୃଷ୍ଟି ରଖି ସରକାର ନିହାତି ଭାବେ ନିଷ୍ପତ୍ତି ନେବାର ଆବଶ୍ୟକ ରହିଛି। ଆଉ ଯେଉଁ ଟ୍ରାକ୍ଟର ବା ଯେଉଁ ଚାଷୀମାନେ ରହିଛନ୍ତି, ସେମାନଙ୍କୁ କିପରି ପ୍ଲାଷ୍ଟିକ ବେରେଲରେ ତେଲ ମିଳିପାରିବ, ସେ ନେଇ ମଧ୍ୟ ସୁବିଧା କରିବାର ଆବଶ୍ୟକତା ରହିଛି। ଗଞ୍ଜାମ ଖଲ୍ଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।